ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଆମର ସର୍ଜାପୁର ବିକେନାହାଲି ଫାର୍ଷ୍ଟ ଟାଇମ୍ ଆମର ଏଠି ପ୍ରାଣ ପ୍ରତିଷ୍ଠା ହେଇଛନ୍ତି ଆମର ଚତୁର୍ଦ୍ଧା ମୂର୍ତ୍ତି। ଆମର 4 ମାସ ହେଇଛି। ବର୍ତ୍ତମାନ ଆମର ଫାର୍ଷ୍ଟ ଟାଇମ୍ ରଥ କରିବା ପାଇଁ ଯାଉଛୁ ବେଙ୍ଗଲୁରୁରେ। ଆମର ଫାର୍ଷ୍ଟ ଟାଇମ୍ ତିନି ରଥ ଗଢ଼ିବା ପାଇଁ ଆମର ଟ୍ରଷ୍ଟ ଆମର ନିଷ୍ପତ୍ତି ନେଇଛି। ସେଇଟା ଭଗବାନଙ୍କର ଆଶୀର୍ବାଦ କେତେ ଦୂର ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ, ବଳଦେବ ସୁଭଦ୍ରା ଚତୁର୍ଦ୍ଧାମ ମୂର୍ତ୍ତିରେ ସେ ଆଶୀର୍ବାଦ ଥାଉ। ଆମ ତିନି ରଥ ଯେମିତି ଧୁମଧାମରେ ହଉ, ଯେମିତି ବିକେନାହାଲି ସର୍ଜାପୁର ଆମ ଲୋକ ଜାଣନ୍ତୁ ଯେ ଆମର ଜଗନ୍ନାଥ ମନ୍ଦିର ଏଠି ଅଛି, ଧୁମଧାମରେ ହେବା ପାଇଁ ମୁଁ ଚାହୁଁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମେମ୍ବର ଭାଇମାନଙ୍କୁ ଲୋକେସନ୍ ନମ୍ବର ଦେଇଦେବ, ଲୋକେସନ୍ ବି ଏଠି ଦେଇଦେବେ ଯେଉଁମାନେ ଆସିବେ ରଥଯାତ୍ରାକୁ। ଯେଉଁମାନେ ଆସିବେ ଲୋକେସନ୍ ଦେଇଦେବେ, ଆଉ ନା କ'ଣ କହୁଛନ୍ତି?
ଆଜ୍ଞା।
ଆମର ଓଡ଼ିଶା ବାହାରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ତିନିଟା ରଥ ହେଉଛି।
ତିନିଟା ରଥ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି।
ଓଡ଼ିଶା ବାହାରେ କୋଉଠି ବି ନାହିଁ।
ଓଡ଼ିଶା ବାହାରେ ବେଙ୍ଗଲୁରୁ ଏଠି ଯେତେ ମନ୍ଦିର ଅଛନ୍ତି, ମୁଁ ସବୁ ମନ୍ଦିର ଆମେ ବୁଲିଛୁ, ଆମେ ପୂଜାରୀ, ସବୁ ମନ୍ଦିର ଆମର ଅଛି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏଠି, ଫାର୍ଷ୍ଟ ଟାଇମ୍ ଏଠି ମାନେ ଜମି ମାନେ ଏଠି ବସିଛନ୍ତି ବି, ଫାର୍ଷ୍ଟ ଟାଇମ୍ ଜମି କିଣିକି ବି ଠାକୁର ଏଠି ବସିଛନ୍ତି ଫାର୍ଷ୍ଟ ଟାଇମ୍। ଏଇଟା 4 ମାସ ହେଇଛି ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା। କିନ୍ତୁ ଆମର ଟ୍ରଷ୍ଟରେ ଅନୁମତି କରୁଥିଲେ ଯେ ନନା କ'ଣ କରିବା, ବର୍ତ୍ତମାନ ତ ଫାର୍ଷ୍ଟ ଟାଇମ୍ ଏ ମନ୍ଦିରଟା କରିଛୁ, ରଥ କରିପାରିବା କି କରିପାରିବାନି? ଦେଖନ୍ତୁ, ଠାକୁରଙ୍କ କୃପାରୁ ଫୁଲ ଖସିବା, ଆଜ୍ଞା ଫୁଲ ଖସିବାରୁ ଆମେ ଭଗବାନଙ୍କର ନାମ କରୁ ଧରୁ ଧରୁ ରଥ କରିପାରିମୁ ନ କରିପାରିମୁ ସେତିକି ଆମେ ଦୁଃଖିତ ମାନେ ଥିଲାନି, ଆମ ଇଣ୍ଟରେଷ୍ଟ ଥିଲାନି ଆମେ କରିବା ପାଇଁ। କିନ୍ତୁ ଭଗବାନଙ୍କର ଯେତେବେଳେ ଆଜ୍ଞା ଫୁଲ ଖସିଲା, ସେତେବେଳେ ଆମେ କହିଲୁ କ'ଣ କରିବା ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ନାମ ଧରିକି ଆମେ ଆଗେଇ ଚାଲୁଛୁ, ଗୋଟେ ରଥ କରିବା। ଫେର ଗୋଟେ ରଥ ହଉ ହଉ ଦେଖିଲାକୁ ମହାପ୍ରଭୁଙ୍କର ଏମିତି ଆଜ୍ଞା ହେଲା, ଏମିତି ଆଶୀର୍ବାଦ ଆମ ଟ୍ରଷ୍ଟମାନଙ୍କୁ ଦେଲେ, ସମସ୍ତ ଭାଇମାନଙ୍କୁ, ସେ ତିନି ରଥ ହିଁ ଗଢ଼ିବାର ଆମର ସୁଯୋଗ ଭଗବାନ ଦେଇଛନ୍ତି। ଆମେ ଚାହୁଁଛୁ ଇଏ ବିକେନାହାଲି ସାର୍ଜାପୁରରେ ଯେମିତି ତିନି ରଥ ଧୁମଧାମରେ ହଉ, ଡିସିପ୍ଲିନରେ ହଉ, ଭଲ ଭାବରେ ହଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଙ୍ଗାଲୋର ରହୁଥିବା ଆମର ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ରହିଲା, ରଥଯାତ୍ରାକୁ ନିହାତି ଆସିବେ। ତିନିଟା ରଥ ଏଠି ବହୁତ ସାରା ଲୋକ ଆସନ୍ତୁ। ମୋବାଇଲ ନମ୍ବର ଆମେ ଦେଇଦେବୁ, ଲୋକେସନ୍ ବି ମାଗିକି ଆସିପାରିବେ। ସମସ୍ତଙ୍କୁ ଅନୁରୋଧ ରହିଲା, ନିହାତି ଆସିବେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।
ଚାଲନ୍ତୁ।
ସାର୍ କୁହନ୍ତୁ ନା, ଏଠି ଗୋଟେ ଠାକୁରଙ୍କର ଗୋଟେ କୁହନ୍ତୁ ସାର୍।
ହଁ ସାର୍ କୁହନ୍ତୁ। ହଁ।
ମୁଁ କହିଦେଉଛି, ମୁଁ
ଆପଣ କୁହନ୍ତୁ। ହଁ।
ଷ୍ଟାର୍ଟ ହେଲା ତ?
ଭିଡ଼ିଓ ବନେଇ କୁହନ୍ତୁ।
ଆପଣ ଯେଉଁ ଏଠି ସ୍ଥାପନ କଲେ, ଆପଣଙ୍କୁ କେମିତି କ'ଣ ଲାଗୁଛି, କେମିତି ଆଗକୁ ଆପଣଙ୍କର ପ୍ଲାନ୍ ଅଛି?
ଜୟ ଶ୍ରୀ ଜଗନ୍ନାଥ। ଯେହେତୁ ପ୍ରତି ଓଡ଼ିଆର ମଉଡ଼ମଣି ହେଉଛି ପ୍ରଭୁ ଜଗନ୍ନାଥ, ତ ଆମେ ଯେଉଁଠି ବି ଥାଉ, ପ୍ରବେଶରେ ଥିଲେ ବି ପ୍ରଭୁ ଯେତେବେଳେ ବସି ସାରିଛନ୍ତି, ଆମେ ଭାଗ୍ୟବାନ ଭାଗ୍ୟବତୀ ଯେଉଁମାନେ ବି ଜଡ଼ିତ ହେଇଛୁ। ପ୍ରଥମେ ରଥ କରିବା ଯେତେବେଳେ ଚିନ୍ତାଧାରା କରାଗଲା ଏଇ ଯେଉଁ କମିଟି ଥ୍ରୋରେ, ଆମେ ଫାଷ୍ଟ ପ୍ରଭୁଙ୍କୁ ନିବେଦନ ହେଲୁ କି ଆମେ ରଥ କରିପାରିବୁ। ତ ନନା ଯେମିତି କହିଲେ, ପ୍ରଭୁଙ୍କ ଆଜ୍ଞାମାଳ ଆସିଲା, ଫୁଲ
ଖସିଲା।
ଖସିଲା ମିଟିଂରେ। ତ ସେଇଠୁ ଆମେ ମିଟିଂରୁ ବାହାରିକି ଡିସାଇଡ଼୍ କଲୁ ଯେ ନାଇଁ, ଆଜି ରଥ ହେବ, ଆଉ ସେଇଠୁ ତିନିଟା ରଥ ହେବ। ତ ରଥ ତିନିଟା ହେବାଟା ଯେତିକି ଆମକୁ ଆଶ୍ଚର୍ଯ୍ୟ ଲାଗୁନଥିଲା, ଲୋକମାନେ ଶୁଣିକି ମାନେ ବହୁତ ଆଶ୍ଚର୍ଯ୍ୟ ହେଲେ କି ଓଡ଼ିଶା ବାହାରେ ତିନିଟା କାଠ ରଥ ପୁଣି କରିବେ। ମାନେ ଏଇଟା କୌଣସି ଲୁହା ଫେବ୍ରିକେସନ୍ ରଥ ନୁହଁ, ପ୍ରପର୍ କାଠ। ଆଉ କାଠ ବି ଆମର ଓଡ଼ିଶାରୁ ଫରେଷ୍ଟର ଡିପାର୍ଟମେଣ୍ଟ ଥ୍ରୋରେ ଆସୁଛି, ତାର ଅଫିସିଆଲି ଆମ ପରମିସନ୍ ଆମ ପାଖରେ ଅଛି। ଅକ୍ଷୟ ତୃତୀୟାରୁ ଆମେ ରଥ କାଠ ଅନୁକୂଳ କଲା ପରେ ରଥ ଷ୍ଟାର୍ଟ ହେଇଯାଇଛି। ତିନି ରଥ, କାଠ ରଥ ତିନି ରଥ ରହିବ। ଆଉ ପ୍ରଭୁ ଯେତେବେଳେ ଏଇଠିକି ମାନେ ରଥ ଷ୍ଟାର୍ଟ ହେବ, ଏଇ ବିକନାହାଲି ଗ୍ରାମ ଯେଉଁଠିକି ବହୁତ ସହଯୋଗ କରୁଛନ୍ତି ଗ୍ରାମବାସୀ, ଲୋକାଲ୍ ଗ୍ରାମବାସୀମାନେ। ଏଇଟା ଆପଣଙ୍କର ସର୍ଜାପୁର ପୋଲିସ ଷ୍ଟେସନ ପାଖରୁ ମାତ୍ର 1.2 କିଲୋମିଟର, ଅଜିମ ପ୍ରେମଜୀ ୟୁନିଭର୍ସିଟି ପାଖରେ ନୂତନ ପ୍ରତିଷ୍ଠା ହେଇଛି ମନ୍ଦିରଟି। ଆଉ ଯେଉଁଟା ପ୍ରଭୁଙ୍କୁ ଦେଖିପାରୁଥିବେ, ମାନେ ପ୍ରଭୁଙ୍କ ପଛପଟେ ଠିଆ ହେବା କଥା ନାହିଁ, ଯେହେତୁ ଜାଗା କମ୍ ଅଛି ଆମେ ଠିଆ ହେଇଛୁ। ପ୍ରଭୁଙ୍କୁ ଦେଖିବେ, ପ୍ରଭୁ ମାନେ ପୁରୀର ନିର୍ଦ୍ଦେଶ କ୍ରମେ, ଗଜପତିଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଯିଏ ମୁଖ୍ୟ କୁଳପୁରୋହିତ ଅଛି ତାଙ୍କ ନିର୍ଦ୍ଦେଶରେ ଏସବୁ ହେଇଛି। ତାଙ୍କ ଦ୍ୱାରା ହିଁ ସବୁ ହେଉଛି, ଆମେ କିଛି ନୁହଁ, ନିମିତ୍ତ ମାତ୍ର। ଆଶା କରୁଛି ଆପଣ ସମସ୍ତେ ଯେମିତି ସହଯୋଗ କରିଥିଲେ ଏଇ ରଥଯାତ୍ରାକୁ ସହଯୋଗ କରିବେ। ଯଥାକିଞ୍ଚିତ ଦାନ ବି କରିପାରିବେ। ଆମ କମିଟିର ଆମର account number, official account number ଏଇଟା ପବ୍ଲିକ୍ ଚାରିଟା ଟ୍ରଷ୍ଟ ଅଛି। ଆପଣ ସମସ୍ତେ ସହଯୋଗ କରନ୍ତୁ। ଆଟଲିଷ୍ଟ ରଥକୁ ଛୁଇଁବାର ଭାଗ୍ୟ କଲେ ମୁକ୍ତି ପ୍ରାପ୍ତ ହେଇଯାଏ। ଆସିକି ଛୁଅନ୍ତୁ ରଥ ଦଉଡ଼ି, ରଥ ଟିକେ ଟାଣି ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ସିଟି ପଟରୁ ଆସିବେ ଲୋକମାନେ ଆସିବେ, କେମିତି କ'ଣ ଆସିବେ ଟିକେ କହିଦିଅନ୍ତୁ।
ଲୋକେସନଟା ଯେମିତି ଆପଣ କେତେବେଳେ ଟିକେ ଚାହିଁ ପାରିପାର୍ଶ୍ୱିକ ନେଇପାରିବେ।
ପାରିପାର୍ଶ୍ୱିକ ଅଛି ଯେଉଁଠି କଳ୍ପବଟ ଅଛି। କଳ୍ପବଟ ଅଛି ମାନେ ପ୍ରଭୁ ନିଜେ ଜାଗାଟାକୁ ବାଛି ନେଇଛନ୍ତି। ସେଥିପାଇଁ ଜାଗା ଟିକେ ଇଣ୍ଟେରିୟର ଅଛି। ଯଦି ଆପଣ ଆସୁଛନ୍ତି, ସିଟି ଆଡ଼ୁ ଆସୁଛନ୍ତି, ସର୍ଜାପୁରା ଯେଉଁଟାକି ପୋଲିସ ଷ୍ଟେସନ ପାଖକୁ ଆସିଯିବେ। ସେଇଠୁ ଆତିବେଲି ରାସ୍ତା ଅଛି, ମେନ୍ ରୋଡ଼ଟା ଅଛି। ମେନ୍ ରୋଡ଼ରୁ ଅଧା କିଲୋମିଟରରେ ଆପଣ ରାଇଟ୍ ନେବେ। ରାଇଟ୍ରେ ଗୋଟେ ବଡ଼ ୟୁନିଭର୍ସିଟି ଅଛି, ସେଟା କହୁଛି ଅଜିମ ପ୍ରେମଜୀ ୟୁନିଭର୍ସିଟି। ସେ ୟୁନିଭର୍ସିଟିରୁ ହାଫ୍ କିଲୋମିଟର ଏଇ ଜାଗାଟି। ଆଉ ଆମର ଗୁଗୁଲ ମ୍ୟାପ୍ ବି ଅଛି, ଆମେ ସେଇ ମୋବାଇଲ ନମ୍ବର ବି ଦେଇଦେବୁ।
ମୋବାଇଲ ନମ୍ବର ବି ଦେଇଦେଲେ ଆପଣ ଲୋକେସନ୍ ବି ମାଗିକି ଆସିପାରିବେ।
ଆପଣ ଆସିପାରିବେ। ଯଦି ଆପଣ ଏପଟୁ ଆତିବେଲି ସାଇଡ଼ରୁ ଆସୁଛନ୍ତି, ଆତିବେଲିରୁ ବିଫୋର୍ ସାର୍ଜାପୁରା ପୋଲିସ ଷ୍ଟେସନ ପୂର୍ବରୁ ଆପଣ ଅଜିମ ପ୍ରେମଜୀ ୟୁନିଭର୍ସିଟି ଆସିବେ।
ଲେଫ୍ଟ ନେଇଯିବେ। ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜୟ
ଜୟ ଶ୍ରୀ ଜଗନ୍ନାଥ।